ପ୍ଲାଷ୍ଟିକ୍ ନୋଟ୍ ପାଇଁ ସରକାର ଦେଲେ ଗ୍ରୀନ୍ ସିଗ୍ନାଲ। ପ୍ରଥମେ 10 ଓ 20 ଟଙ୍କିଆ ହେବ ପ୍ଲାଷ୍ଟିକ୍। କାଗଜ ନୋଟ୍ କଣ ହେବ ନା ଉଭୟ ନୋଟ୍ ଚାଲିବ? ଆପଣଙ୍କ ପକେଟ୍ରେ ଥିବା 10 ଓ 20 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ନୂଆ ରୂପ ନେଇପାରେ। ଖୁବ୍ ଶୀଘ୍ର ଆସୁଛି ପ୍ଲାଷ୍ଟିକ୍ ବା ପଲିମର ନୋଟ୍। ଏଥିପାଇଁ ସରକାର ଦେଇସାରିଛନ୍ତି ମଞ୍ଜୁରୀ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ତାହେଲେ ଏବେ ଥିବା କାଗଜ ନୋଟ୍ କଣ କରିବେ? ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 10 ଓ 20 ଟଙ୍କିଆ ପଲିମର ନୋଟ୍ ଜାରି କରିବାକୁ ସରକାର ଅନୁମତି ଦେଇଛନ୍ତି। ଏହା ଆରବିଆଇର ସୁପାରିଶ ପରେ ପାଇଲଟ ପ୍ରୋଜେକ୍ଟ ଭାବେ ଆସିବ। ଏବେ ପ୍ରଶ୍ନ ହେଉଛି, ପ୍ଲାଷ୍ଟିକ୍ ନୋଟ୍ ଆସିଲେ କଣ ପୁରୁଣା କାଗଜ ନୋଟ୍ ବନ୍ଦ ହୋଇଯିବ? ଆପଣଙ୍କ ପାଖରେ ଥିବା 10 ଓ 20 ଟଙ୍କିଆ ନୋଟ୍ କଣ ଅଚଳ ହୋଇଯିବ? ଉତ୍ତର ହେଉଛି ନା, କାଗଜ ନୋଟ୍ ବନ୍ଦ ହେବ ନାହିଁ। ପ୍ଲାଷ୍ଟିକ୍ ନୋଟ୍ ଆସିବା ପରେ ମଧ୍ୟ ପୁରୁଣା କାଗଜ ନୋଟ୍ ଚାଲୁ ରହିବ। ଅର୍ଥାତ୍ ଦୁଇ ପ୍ରକାରର ନୋଟ୍ ଏକା ସାଙ୍ଗରେ ବଜାରରେ ଚାଲିବ। ପାଣି ଓ ଓଦାରେ ଅଧିକ ସହନଶୀଳ ଏବଂ ସହଜରେ ଚିରିଯାଏ ନାହିଁ। ଏହାର ଆୟୁଷ ମଧ୍ୟ କାଗଜ ନୋଟ୍ଠାରୁ ଅଧିକ ହୋଇପାରେ। ତେବେ 10 ଓ 20 ଟଙ୍କିଆ ନୋଟ୍ କେବେଠାରୁ ଆପଣଙ୍କ ହାତକୁ ଆସିବ, ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, OTV digital.